ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଜିଓର ଏକ ରିଚାର୍ଜ ପ୍ଲାନ୍, ଯାହାକି ଆପଣମାନେ ଜିଓର ମେନ୍ ଆକାଉଣ୍ଟକୁ ବ୍ୟବହାର କରି ଜିଓର 199, 399, 149 ପ୍ଲାନ୍କୁ ଆପଣ ରିଚାର୍ଜ କରିପାରିବେ। ଧରାଯାଉ ଏବେ ଆପଣଙ୍କ ପାଇଁ ଅଫର୍ ଆସୁଛି ଯେ ଧରାଯାଉ ଆପଣ କିଛି ରିଚାର୍ଜ କରୁଛନ୍ତି, ରିଚାର୍ଜ ପାଇଁ କ୍ୟାସବ୍ୟାକ୍ ଦେଉଛି। ତ ସେଇ କ୍ୟାସବ୍ୟାକ୍ ଗୁଡ଼ାକୁ ଏକାଠା କରି ଆପଣ କେମିତି ଜିଓର ମେନ୍ ଆକାଉଣ୍ଟରୁ ଆପଣ ପ୍ଲାନ୍ କରିପାରିବେ, ଧରାଯାଉ ମେନ୍ ଆକାଉଣ୍ଟକୁ ୟୁଜ୍ କରିକି ଆପଣ କେମିତି ଜିଓର 199 ପ୍ଲାନ୍ କରିପାରିବେ, ତ ତା ବିଷୟରେ ଆଜି ମୁଁ ଜଣାଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜମା 2 ମିନିଟ୍ର ଭିଡ଼ିଓ, ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାଇ ଜିଓ ଆପ୍ଲିକେସନକୁ ଅନ୍ କଲେ। ତ ଅନ୍ କଲାକୁ ଏମିତି ଗୋଟେ ଇଣ୍ଟରଫେସ୍ ଆମ ସାମ୍ନାକୁ ଆସିଲା। ଦେଖନ୍ତୁ, ସେଠି ଥ୍ରୀ ଡଟ୍ ଲାଇନ୍ ଦେଖାଯାଇଛି। ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଲାଇନ୍ ଦେଖାଯାଉଛି, ମୁଁ ଦେଇକି ସେଠି ଏରୋ ମାର୍କ କରୁଛି, ଆପଣଙ୍କୁ ଦେଖିବେ ଥ୍ରୀ ଡଟ୍ ଲାଇନ୍କୁ। ତାପରେ ମାଇ ପ୍ଲାନ୍କୁ ଯିବେ, ଏଇ 3 ନମ୍ବରର ମାଇ ପ୍ଲାନ୍କୁ ଯିବେ। ତ ମାଇ ପ୍ଲାନ୍କୁ ଗଲା ପରେ ଏଇଠି ଦେଖନ୍ତୁ, ମୋର କିଛି ହିଁ ରିଚାର୍ଜ ପ୍ଲାନ୍ ଏବେ ନାହିଁ, ସବୁ ସରିଯାଇଛି। ତ ସେଥିପାଇଁ ମୋର କିଛି ଦେଖାଉନାହିଁ। ତ ତାପରେ ରିଚାର୍ଜ ନାଉ ଦେଖାଉଛି, ତ ରିଚାର୍ଜ ନାଉକୁ ମୁଁ କ୍ଲିକ୍ କରିବି। ତ ଏଇଠି ରିଚାର୍ଜ ଆସିଲା, ଏଇ ରିଚାର୍ଜକୁ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ରିଚାର୍ଜକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି କିଛି ଇଣ୍ଟରଫେସ୍ ମୋ ସାମ୍ନାକୁ ଆସିଲା। ତ ପ୍ଲାନ୍ ମାଗୁଛି 1699, 399, 149, 349। ତ ମୁଁ ଗୋଟେ ପ୍ଲାନ୍ ନେଲି ନା, 149କୁ ମୁଁ ପ୍ଲାନ୍ ନେଲି। ତ ତାକୁ ବାଏ କରିବି। ତ ବାଏ କଲି। ତ ବାଏ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ମୋ ସାମ୍ନାକୁ ଆସିଲା। ଦେଖନ୍ତୁ, ସେଠି ଦେଖାଯାଉଛି ଆକାଉଣ୍ଟ ବାଲାନ୍ସ 165 ଟଙ୍କା। ଧର ମୋ ମେନ୍ ବାଲାନ୍ସ ହେଉଛି 165 ଟଙ୍କା। UPIରେ ପେମେଣ୍ଟ କରିପାରିବେ, ଜିଓ ମନିରେ, ପେଟିଏମ୍ରେ, ଫୋନ୍ପେରେ। ତ ମୁଁ ସେଇ 165 ଟଙ୍କା ଯେଉଁ ଅଛି ତା ଉପରେ ମୁଁ କ୍ଲିକ୍ କଲି। ତ ମୋର ଦେଖନ୍ତୁ, 149 ମୋର ରିଚାର୍ଜ ପ୍ଲାନ୍ ସକ୍ସେସଫୁଲ୍ ହେଇଗଲା। ତ ଆପଣମାନେ ଦେଖିବେ, ଧରାଯାଉ ସେଇଟା ଆକ୍ଟିଭ୍ ହେଇଛି କି ନାହିଁ। ତ ମୁଁ ଆଉ ଥରେ ସେ ଥ୍ରୀ ଡଟ୍ ଲାଇନ୍କୁ ଗଲି। ଏ ଉପରେ ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଲାଇନ୍କୁ ଗଲି। ତ ଗଲା ପରେ ମାଇ ପ୍ଲାନ୍କୁ ଗଲି। ମୋ ମାଇ ପ୍ଲାନ୍ରେ କିଛି ନଥିଲା ସେତେବେଳେ, ବଟ୍ ଏବେ ଦେଖନ୍ତୁ, ବୁମ୍, ଦେଖନ୍ତୁ ମୋର ମାଇ ପ୍ଲାନ୍ ଆକ୍ଟିଭ୍ ହେଇଯାଇଛି। ତ ମୋତେ କ'ଣ 1.50 GB per day ଆଉ 100ଟା SMS ଆଉ ଅନଲିମିଟେଡ଼ କଲ୍ ମିଳିବ। ତ ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।